ତେବେ ଦିନିକିଆ ଢେଙ୍କାନାଳ ଜିଲ୍ଲା ଗସ୍ତରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସହିଦ ବାଜି ରାଉତଙ୍କ ଜନ୍ମସ୍ଥାନ ଭୁବନ ବ୍ଲକ ନୀଳକଣ୍ଠପୁରରେ ଆୟୋଜିତ ତ୍ରିରଙ୍ଗା ରାଲିରେ ସେ ଯୋଗଦେବେ। ଏଥିସହ ସହିଦ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନ କୋର୍ଟ ଛକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପରେ ନୀଳକଣ୍ଠପୁର ରାଜସ୍ୱ ବଙ୍ଗଳାରେ କିଛି ସମୟ ବିଶ୍ରାମ କରି କାମାକ୍ଷାନଗର ଗେଙ୍ଗୁଟିଆ ରାସ୍ତା ଦେଇ ସାଇବିରି ଅଭିମୁଖେ ବାହାରିବେ। ଅପରାହ୍ନ 3ଟାରୁ 4:30 ପର୍ଯ୍ୟନ୍ତ ଓଡ଼ାପଡ଼ା ବ୍ଲକ ଗଦାଶିଳା ପଞ୍ଚାୟତ ସାଇବିରିଠାରେ ବିମଳ ମିଶ୍ର ଗ୍ରାମ୍ୟ ପାଠାଗାର ଓ ବିମଳ ମିଶ୍ର ମାର୍ଗର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଢେଙ୍କାନାଳ ଦେଓଗାଁରୁ କାଳୁଚରଣ ସାହୁ ଯୋଡ଼େଇଛନ୍ତି। ତେବେ କାଳୁଚରଣ, ଆଜି ସାଂସଦଙ୍କର ଢେଙ୍କାନାଳ ଗସ୍ତ ରହୁଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସାମିଲ ହେବେ, ତା ପୂର୍ବରୁ ପ୍ରସ୍ତୁତି ସବୁ କେମିତି ରହିଛି?
ନିହାତି ଭାବେ ଲିପି, ଦେଖନ୍ତୁ, ସମ୍ବଲପୁରର ସାଂସଦ ଆଉ ସମସ୍ତଙ୍କର ପ୍ରିୟ ନେତା ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଆଉ ଆମେ ବର୍ତ୍ତମାନ ଦେଓଗାଁ ଛକରେ ରହିଛୁ, ଯେଉଁଠିକି ଏବେ ଅପେକ୍ଷାରେ ସମସ୍ତେ ଯେ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ। ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଏ ହେଉଛି ଢେଙ୍କାନାଳ ଜିଲ୍ଲା ଦେଓଗାଁ ଛକର ଦୃଶ୍ୟ, ଯେଉଁଠି ସମସ୍ତେ ଅପେକ୍ଷା କରିଛନ୍ତି ସେ ପ୍ରିୟର ସାଂସଦଙ୍କୁ, ସମସ୍ତଙ୍କର ପ୍ରିୟ ସାଂସଦ, ସମସ୍ତଙ୍କର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଦେଖନ୍ତୁ, ବୟସ୍କକୁ ଆରମ୍ଭ କରିକି ଯୁବକ ପର୍ଯ୍ୟନ୍ତ, ଶିଶୁ ପର୍ଯ୍ୟନ୍ତ ସମସ୍ତେ ସେ ପ୍ରିୟ ନେତାଙ୍କୁ ଟିକେ ଦେଖିବା ପାଇଁ, ସ୍ୱାଗତ କରିବା ପାଇଁ କିଭଳି ଭାବରେ ଭିଡ଼ ଲଗାଇଛନ୍ତି ଦେଓଗାଁ ଛକରେ। ଆପଣ ଦେଖୁଛନ୍ତି, ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସେଇ ଦେଶର ଜାତୀୟ ପତାକା, ତ୍ରିରଙ୍ଗା ପତାକା, ଆଉ ଗୋଟିଏ ହାତରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ସ୍ୱାଗତର ଫ୍ଲାଗ କାର୍ଡ ଗୁଡ଼ିକ। ନିହାତି ଭାବରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେ ଯେଉଁଠି ଯେ ଆଜି ଦିନ ତମାମ ଢେଙ୍କାନାଳ ଜିଲ୍ଲାରେ ମାରାଥନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହି ସ୍ଥାନରେ ପ୍ରଥମେ ସ୍ୱାଗତ କରାଯିବ। ଯଦି ଆଜିର ଦିନର କାର୍ଯ୍ୟସୂଚୀ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ସ୍ଥାନରେ ପ୍ରଥମେ ସ୍ୱାଗତ ରହିଛି। ଏଥିରେ ସ୍ୱାଗତ ହେବା ପରେ ଯେ ଏଠୁ ମନ୍ଦାର ଛକ ନିକଟରେ ମଧ୍ୟ ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ବାଇକ୍ ଶୋଭାଯାତ୍ରା ପଦଯାତ୍ରା ରହିଛି, ଯେଉଁଠି ସହିଦ ବାଜି ରାଉତଙ୍କ ଗାଁ ପର୍ଯ୍ୟନ୍ତ, ଅର୍ଥାତ୍ ନୀଳକଣ୍ଠପୁର ପର୍ଯ୍ୟନ୍ତ। ଲଗାତାର କୁହାଯାଇପାରେ ଆଜି ଦିନ ତମାମ ଦୁଇ ଦୁଇଟି ସ୍ଥାନରେ ମଧ୍ୟ ତିରଙ୍ଗା ଯାତ୍ରା ରହିଛି, ସମ୍ବର୍ଦ୍ଧନା ରହିଛି। ନିହାତି ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ଆଉ ତାଙ୍କୁ ସମସ୍ତେ ଫୁଲ ତୋଡ଼ା, କିଏ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବ ତ କିଏ ପ୍ଲାକାର୍ଡ ଧରିକି ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷାରତ ଅଛନ୍ତି। ନିହାତି ଭାବରେ ଉତ୍ସାହ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଯେତିକି ସମୟ ବଢ଼ୁଛି ଉତ୍ସାହ ବଢ଼ୁଛି, କାରଣ ପ୍ରିୟ ନେତା ଆସୁଛନ୍ତି। ସମସ୍ତେ ଟିକେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ବା ତିରଙ୍ଗା ଯାତ୍ରା, ଯେହେତୁ ଆଜି ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ, ତିରଙ୍ଗା ଯାତ୍ରାରେ ସାମିଲ ହେବେ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ନିହାତି ଭାବରେ ପୁରା ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦେଓଗାଁ ଛକ ନିକଟର ଦୃଶ୍ୟ, ଯେଉଁଠି ସମସ୍ତେ ଅପେକ୍ଷାରେ ଅଛନ୍ତି, ସମସ୍ତେ ଉତ୍ସାହର ସହିତ ଅପେକ୍ଷାରେ ଅଛନ୍ତି। ୟାର ଭିତରେ ମଧ୍ୟ ଅନେକ ବିଧାୟକ ଗଣ ମଧ୍ୟ ପହଞ୍ଚି ସାରିଛନ୍ତି, ଅନେକ ନେତୃତ୍ୱମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆପଣ ଗୋଟିଏ ପଟେ ଉତ୍ସାହର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଏପରିକି ମଧ୍ୟ ଢେଙ୍କାନାଳର ସାଂସଦ ମଧ୍ୟ ରୁଦ୍ର ନାରାୟଣ ପାଣି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ସ୍ୱାଗତ କରିବା ପାଇଁ। ଆଜ୍ଞା, ସମସ୍ତେ ଅପେକ୍ଷା କରିଛେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ତିରଙ୍ଗା ଯାତ୍ରା ରହିଛି, ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଯେ ତାକୁ କେମିତି ସଫଳ କରାଯିବ, ସମସ୍ତେ ଗୋଟେ ପ୍ରକାର ଏକତ୍ରିତ ହୋଇଛନ୍ତି ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅପେକ୍ଷାରେ ବି ଆପଣମାନେ ସମସ୍ତେ।
ସେ ଆଜିର କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି। ତିରଙ୍ଗା ଯାତ୍ରା ଆମର ସବୁଆଡ଼େ ହେଉଛି, ଆଜି ସେ ମୁଖ୍ୟ ଅତିଥି ହେଇଥିବା ହେତୁ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି। ଏବେ ଆମେ ଯାତ୍ରାରେ ଯିବୁ ବାଜି ରାଉତ ମାଟିକୁ।
ଆଜି କେଉଁ କେଉଁ ସ୍ଥାନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି?
ଏଇଠୁ ତିରଙ୍ଗା ଯାତ୍ରା ହେବ, ବାଜି ରାଉତଙ୍କର ଜନ୍ମସ୍ଥାନକୁ ହେବ।
ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ବିଧାୟିକା ରହିଛନ୍ତି। ମ୍ୟାଡ଼ାମ, ସମସ୍ତେ ଅପେକ୍ଷା ଯେ ସାଂସଦଙ୍କୁ ସ୍ୱାଗତ କରିବା ପାଇଁ, ଯେହେତୁ ମୁଖ୍ୟ ଅତିଥି ଆଜି ତିରଙ୍ଗା ଯାତ୍ରାର, ଆପଣମାନେ ସମସ୍ତେ ଦେଓଗାଁ ଛକରେ ଅପେକ୍ଷା କରିଛନ୍ତି। ଉତ୍ସାହ ନିଶ୍ଚିତ ଭାବରେ ଆମେ ଦେଖୁଛୁ କର୍ମୀମାନଙ୍କ ମନରେ ପ୍ରବଳ ଉତ୍ସାହ।
ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ଖୁସି ଅଛୁ। ସେ ହେଉଛନ୍ତି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସୁପୁତ୍ର। ଆଜି ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳ ସବୁ କ୍ଷେତ୍ରରୁ ସବୁ କର୍ମୀମାନେ, ସମସ୍ତ ଯୁବ, ଛାତ୍ର, ମା ମାନେ, ସମସ୍ତ ନେତୃତ୍ୱମାନେ ଏକାଠି ହେଇଛୁ। ଆଜି ଆମ ଅଞ୍ଚଳରେ ଆମର ତ୍ରିରଙ୍ଗା ଯାତ୍ରା କରିବୁ ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ତେଣୁ ଅଞ୍ଚଳବାସୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସମସ୍ତଙ୍କ ବହୁତ ଆଗ୍ରହ ଅଛି ଆମ ନେତାଙ୍କୁ ଦେଖିବା ପାଇଁ।
ଭାବରେ ଆପଣ ଶୁଣୁଥିଲେ ବିଧାୟିକାଙ୍କର ପ୍ରତିକ୍ରିୟା ରହିଛି। ଅନ୍ୟପଟେ ମଧ୍ୟ ଅନେକ ବରିଷ୍ଠ ନେତୃତ୍ୱମାନେ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ଆଜି ଦିନ ତମାମ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ସମ୍ବଲପୁର ସାଂସଦ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର, ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସମସ୍ତେ ଅପେକ୍ଷାରେ ଢେଙ୍କାନାଳକୁ ଆସୁଛନ୍ତି ଯେହେତୁ ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନଙ୍କର ଦିନ ତମାମର ସବୁ କାର୍ଯ୍ୟସୂଚୀ କ'ଣ ରହିଛି? ତିରଙ୍ଗା ଯାତ୍ରାଠୁ ଆରମ୍ଭ କରିକି ସଭା କାର୍ଯ୍ୟ କେଉଁ କେଉଁ ସ୍ଥାନରେ ସବୁ କ'ଣ?
ଆମେ ବର୍ତ୍ତମାନ ଏଇଠୁ ଦେଓଗାଁ ଛକରୁ ମନ୍ଦାରକୁ ଯିବୁ। ମନ୍ଦାରରୁ ଆମେ ବାଜି ରାଉତଙ୍କ ଷ୍ଟାଚ୍ୟୁ ପର୍ଯ୍ୟନ୍ତ। ସେଠି ଆମେ ଆମର ପଦଯାତ୍ରା କରିବୁ, ତ୍ରିରଙ୍ଗା ପଦଯାତ୍ରା, ଏବଂ ସେଠି ସାଧାରଣ ସଭା। ସାଧାରଣ ସଭା ପରେ ଆମେ ପରବର୍ତ୍ତୀ ସମୟରେ ହିନ୍ଦୋଳ ନିର୍ବାଚନୀ ମଣ୍ଡଳୀରେ ଏକ ଲାଇବ୍ରେରୀର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁ ଲାଇବ୍ରେରୀ ଉଦ୍ଘାଟନ କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା 6:30 ସୁଦ୍ଧା ସରିଲା ପରେ ପୂର୍ବତନ ମନ୍ତ୍ରୀ ପୁଣି ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ନିଜ ବାସସ୍ଥାନକୁ, ଅନୁଗୁଳକୁ, ଦେଓଗଡ଼କୁ। ଦିନଭରର କାର୍ଯ୍ୟକ୍ରମ ଏଇଭଳି ରହିଛି। ଆପଣ ତ ଦେଖୁଛନ୍ତି, କେବଳ ଆମେ ଯେ ଉତ୍ସବ ମୁଖର ଅଛୁ ସେ କଥା ନୁହଁ, ପୁରା ଜିଲ୍ଲା ଉତ୍ସବ ମୁଖର ଅଛି ଯେ ନିଜ ଘରକୁ ନିଜ ପୁଅ ଆଜି ଆସୁଛି। ତାହେଲେ ଇଏ ଗୋଟେ ଭାବନାରେ ଆଜି ସମସ୍ତେ ଯୋଡ଼ି ହେଇଛନ୍ତି। ସମସ୍ତ ଶୀର୍ଷ ନେତୃତ୍ୱ, ଜିଲ୍ଲାର ସାଂସଦ ଠାରୁ ବିଧାୟକ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ଠାରୁ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଏକ ଧାରାରେ ଆସି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ 5 ମିଟରରେ ତାଙ୍କୁ, 5 କିଲୋମିଟରରେ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷାରେ ଅଛନ୍ତି। ପୁଅ ଯାହା ବି ହେଲେ ଘରର ପୁଅ, ଇଏ କଥାକୁ ଆଜି ଢେଙ୍କାନାଳବାସୀ ଜଣାଇବାକୁ ଚାହୁଁଛନ୍ତି। ଆମ ପୁଅ ଆମ ପାଇଁ କୋଟିଏ, ଖୋଜିଲେ ଗୋଟିଏ, ଇଏ ଜିନିଷ ଆଜି ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଆଜି ଗୋଟେ ଇଏ ତ୍ରିରଙ୍ଗା ଯାତ୍ରା ସହିତ, ତ୍ରିରଙ୍ଗା ଯାତ୍ରା ଭାରତ ସ୍ୱାଧୀନତାର 80ତମ ଦିବସରେ ଆମେ ପହଞ୍ଚୁଛୁ। ଆମ ମନରେ ଯେତିକି ଉତ୍ସାହ ଅଛି, ସେତିକି ସମଭାବରେ ମାଟିର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଜି ମାଟିକୁ ଛୁଉଁଛନ୍ତି ବୋଲି ସିଏ ବି ଗୋଟେ ଉତ୍ସାହ ଅଛି।
ଆପଣ ଉତ୍ସାହ ଦେଖୁଛନ୍ତି, ଶୀର୍ଷ ନେତୃତ୍ୱ ମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ପ୍ରିୟ ନେତାଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଅପେକ୍ଷାରେ ସମସ୍ତେ ଅଛନ୍ତି। ହାତରେ ମଧ୍ୟ ଦେଖୁଛନ୍ତି ଆପଣ ତିରଙ୍ଗା ପତାକା। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି, ହର ଘର ତିରଙ୍ଗାର ଆହ୍ୱାନ ରହିଛି, ଆପଣ ଦେଖିବେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ମଧ୍ୟ ତିରଙ୍ଗା ରଙ୍ଗରେ ପୁରା ରଙ୍ଗୀନ ହେଇଛି ଏବେ ସାରା ଦେଶ। ଆପଣ ପୁରା ଏ ଦୃଶ୍ୟ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲାର। ଆଜି ବିଭିନ୍ନ ସ୍ଥାନରେ ଯେହେତୁ କାର୍ଯ୍ୟକ୍ରମ ରହିଛି, ୟାର ଭିତରେ ଉତ୍ସାହ ସମସ୍ତଙ୍କ ଭିତରେ, ନେତାଠୁ ଆରମ୍ଭ କରିକି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଜୋଶ ଭରି ରହିଛି। ଆଲୋଚନା କରିବା, ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନଙ୍କ ସମସ୍ତଙ୍କ ମନରେ ଉତ୍ସାହ ଆମେ ଦେଖୁଛୁ। ହାତରେ ସ୍ୱାଗତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆପଣ ଯେହେତୁ ମୁଖ୍ୟ ଅତିଥି ରହିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଆମେ
ନାଇଁ, ନିଶ୍ଚୟ ଉତ୍ସାହ ରହିବ। ଆଜି ହର ଘର ତିରଙ୍ଗା ପ୍ରୋଗ୍ରାମ ଅଛି, ତା ଉପରେ ଧର୍ମେନ୍ଦ୍ର ବାବୁ ଯେ ଆମର ସମ୍ବଲପୁର ଏମପି, ସିଏ ବି ଆସିକି ପହଞ୍ଚନ୍ତି। ଅବଭିୟସଲି ସମସ୍ତେ ଉତ୍ସାହିତ।
ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି, ପୁରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ସେ ତିରଙ୍ଗା ପତାକାର ରଙ୍ଗରେ ରଙ୍ଗୀନ ହେଉଛି ପୁରା ଦେଶ ଆମର। ୟାର ଭିତରେ ଆମେ ଦେଖୁଛୁ ଢେଙ୍କାନାଳ ଜିଲ୍ଲାରେ ବି ଉତ୍ସାହ, ପ୍ରବଳ ଉତ୍ସାହ ତିରଙ୍ଗା ଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁ। ଆପଣ କେମିତି ଦେଖୁଛନ୍ତି?
ଆଜି ବିଶ୍ୱର ସର୍ବଶ୍ରେଷ୍ଠ କନିଷ୍ଠ ଶହୀଦ ବାଜି ରାଉତଙ୍କ, ଯିଏକି ଢେଙ୍କାନାଳର ଶିରୋମଣି, ଭାରତ ପୃଥିବୀର ମଧ୍ୟ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ତାଙ୍କରି ଜାଗାକୁ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ମାନ୍ୟବର ଏମପି, ଏମଏଲଏ ସମସ୍ତେ ଉତ୍ସାହିତ ହୋଇକି ଆଜି ଏ ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ ବୋଲି ଯୋଜନା ଚାଲିଛି।
ଭାବରେ ଆପଣ ଲିପି ପ୍ରତିକ୍ରିୟା ପୁରା ଶୁଣୁଛନ୍ତି ଆଉ ଦେଖୁଛନ୍ତି ଦୃଶ୍ୟ, ଯେଉଁଠି ସ୍ୱାଗତ କରାଯିବ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେଠି ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତେ କର୍ମୀଙ୍କଠୁ ଆରମ୍ଭ କରିକି ନେତାଙ୍କ ପର୍ଯ୍ୟନ୍ତ, ବିଧାୟକଗଣ ମଧ୍ୟ ସମସ୍ତେ ଆସି ପହଞ୍ଚି ସାରିଛନ୍ତି।